ବଡ଼ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ସେଟା ହେଇଥିଲା ମୋ ପ୍ରତି। ମୋ କ୍ଷେତ୍ରରେ ଏଇଟା ହେବାଟା ମୋତେ ନିଜକୁ ଗୋଟେ ବହୁତ ଅସହନଶୀଳ ଭଳିଆ ଲାଗୁଛି ଯେ ମୁଁ ଏଭଳିଆ ଠକାମିର ଶିକାର ହେଇପାରିଲି। ତ ଆମର ଗତ 10 ତାରିଖ ଦିନ ଯେ ସମୟ ମୁଁ କାର୍ଯ୍ୟରତ ଥିଲି ହସ୍ପିଟାଲରେ, ସେତେବେଳେ ଅତ୍ୟଧିକ ଭିଡ଼ ବି ଥିଲା। ପେସେଣ୍ଟଙ୍କର ଦେଖିବା ଭିତରେ ମୋତେ ଗୋଟେ ଫୋନ୍ ଆସିଲା ଯେ ହିନ୍ଦୀରେ ଅନନୋନ୍ ନମ୍ବର ଆସିଲା, କିନ୍ତୁ ସେ ମୋତେ ପୁରା ମୋ ବିଷୟରେ ଜାଣିଛି ଭଳିଆ କଥାବାର୍ତ୍ତା ହେଲା, ଯେମିତି ଆତ୍ମୀୟ ଲୋକ କଥା ହୁଅନ୍ତି ସେଇଭଳିଆ କଥା ହେଲା। ମୁଁ ତରତର ଭିତରେ ତାଙ୍କ ସହିତ ବେଶୀ କଥା ହେଇପାରିନଥିଲି, କିନ୍ତୁ ସେ ମୋତେ କହିଲେ ଯେ ମୋର ଜଣେ ରିଲେଟିଭଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ସେ କାଜୁଆଲିଟିରେ ପଡ଼ିଛନ୍ତି, ତାଙ୍କର ପଇସା ଦରକାର ଅଛି, ମୁଁ ତାଙ୍କୁ ପଠଉଛି, କିନ୍ତୁ ସେ ତାଙ୍କ ରିସିଭ୍ ହେଉନି ତାଙ୍କ ଇଏକୁ। ମୁଁ ସାର୍ ଆପଣଙ୍କୁ ପଠେଇ ଦେଇଛି, ଆପଣଙ୍କ ଅନଲାଇନରେ ଫୋନ୍ପେରେ ପଠେଇ ଦେଇଛି, ଆପଣ ଟିକେ ହ୍ୱାଟ୍ସଆପ୍ ଦେଖନ୍ତୁ, ସ୍କ୍ରିନସଟ୍ ପଠେଇ ଦେଇଛି 75,000, ଆପଣ ଟିକେ ସେଇ ନମ୍ବରରେ ଟିକେ ଇମିଡ଼ିଏଟଲି ସେଣ୍ଡ କରିଦେବେ ସେ ଇଏକୁ, ସେ ଟ୍ରିଟମେଣ୍ଟ ହେଇପାରିବ। ଆଉ ମୁଁ ଅତିରିକ୍ତ ବ୍ୟସ୍ତତା ଭିତରେ ଆଉ ନିଜର ନେଗ୍ଲିଜେନ୍ସି ସେଇ ସମୟରେ ଭିତରେ ମୁଁ ଆଉ ଆକାଉଣ୍ଟ ନମ୍ବର ଚେକ୍ ନ କରିକି ମୁଁ ସେଇ ନମ୍ବରରେ ହିଁ ତାଙ୍କୁ ଥରେ 50,000 ଆଉ ଥରେ 25,000 କରି ସାଙ୍ଗେ ସାଙ୍ଗେ 75,000 ପଠେଇ ଦେଇଥିଲି। ତ ପଠେଇଦେଲା ପରେ ମୁଁ ଯେତେବେଳେ ଚେକ୍ କଲି, ସେତେବେଳେ ମୋ ଆକାଉଣ୍ଟକୁ ପଇସା ଆସିନଥିଲା, କିନ୍ତୁ ମୋ ଆକାଉଣ୍ଟରୁ ପଇସା କଟି ଯାଇଥିଲା। ମୁଁ ଶୀଘ୍ର ଯଥାଶୀଘ୍ର ସାଇବର ଥାନା ଯେଉଁଟା ଅଛି, ଆମର ଅନଲାଇନ୍ ନମ୍ବର ଅଛି 1930, ସେଥିରେ ଯୋଗାଯୋଗ କଲି। 2 ମିନିଟ୍ ଭିତରେ ହିଁ ଯୋଗାଯୋଗ କଲି, ସେମାନେ ମୋ କମ୍ପ୍ଲେନ୍କୁ ରେଜିଷ୍ଟର କଲେ। ତା ସହିତ ମୁଁ ଧାମନଗର ଥାନାରେ ଯାଇକି ଆଇଆଇସିଙ୍କ ପାଖରେ ଦ୍ୱାରସ୍ଥ ହେଲି, ଏଫଆଇଆର୍ ଗୋଟେ ଦେଇଛି। ଆଉ ମୋର ଯେତେ ଦୂର ଆଶା ବିଶ୍ୱାସ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସାଇବର କ୍ରାଇମ୍ ଯେହେତୁ ଏଠୁ ବଢ଼ି ବଢ଼ି ଚାଲିଛି, ତ ସାଇବର ଥାନା ମୋତେ କିଛି ହେଲ୍ପ କରିବ। ମୁଁ ଦେଖୁଛି ବର୍ତ୍ତମାନ ଯେଉଁ ପରିସ୍ଥିତି ଘଟୁଛି, ସାଇବର କ୍ରାଇମ୍ଟା ବହୁତ ବ୍ୟାପକ ମାତ୍ରାରେ ଆଉ ବହୁତ ଟ୍ୟାଲେଣ୍ଟେଡ଼, ସେମାନେ ଏମିତି ଏକ୍ସପିରିଏନ୍ସ ହେଇକି ସେମାନେ ଯେଉଁ କାମ କରୁଛନ୍ତି, ସେମାନେ ଫାଷ୍ଟ ଡାଟା କଲେକ୍ସନ୍ କରୁଛନ୍ତି କିଛି ଲୋକଙ୍କର, ଯେଉଁଟାକି ଅନଲାଇନ୍ ମାଧ୍ୟମରେ ସେମାନେ ପାଇପାରୁଛନ୍ତି ମୋତେ ଲାଗୁଛି। ଆଉ ସୋସିଆଲ ମିଡ଼ିଆର ଯେଉଁ ପ୍ଲାଟଫର୍ମ ଅଛି, ଫେସବୁକ୍ ହଉ, ହ୍ୱାଟ୍ସଅପ୍ ହଉ କିମ୍ବା ଆଧାର କାର୍ଡ଼ ହଉ, ତା ମାଧ୍ୟମରେ ସେମାନେ ଆମର ସବୁ ଗୁପ୍ତ ତଥ୍ୟ ଜାଣିପାରୁଛନ୍ତି, ଯଦ୍ୱାରା ସେମାନେ ଆମ ବିଷୟରେ ଆତ୍ମୀୟତା ଭଳିଆ କଥା ହେଇକି ଆମଠୁ କିଛି ସାଙ୍ଗେ ସାଙ୍ଗେ ସେମାନେ ପଇସା ଝଡ଼େଇ ପାରୁଛନ୍ତି, ଲୋକଠୁ ଲୁଟି ପାରୁଛନ୍ତି। ତ ଆମ ଭଳିଆ ଲୋକ ଯଦି ଫସି ପାରୁଛେ, ତ ଗାଁ ଆଉ ଲୋକମାନଙ୍କର କ'ଣ ଅସୁବିଧା ସୁବିଧା ହେଉଥିବ, ନିରୀହ ଲୋକମାନେ କେତେ ପରିମାଣରେ ତାଙ୍କ କଷ୍ଟାର୍ଜିତ ଧନ ସମ୍ପଦ ଗୋଟେ ମିନିଟ୍ 2 ମିନିଟ୍ ଭିତରେ ଲଷ୍ଟ କରୁଛନ୍ତି, ଯାହା ମୁଁ ହୃଦବୋଧ କରିପାରୁଛି। ଆଉ ଏଇଟା ତ ମୋ ନିଜର ବୋକାମି ବି ମୁଁ କହିବି, ମାନିବି। ଆଉ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା, ଏମିତି କେବେ ହୁଏନି। ବାରମ୍ବାର ଏମିତି ଫୋନ୍ ଆସିଲେ ବି ମୁଁ ତାକୁ ନେଗ୍ଲେକ୍ଟ କରିଛି, କିନ୍ତୁ ସେଦିନ କ'ଣ ହେଲା ନିଜେ ବି ମୁଁ ଜାଣିପାରୁନି, ଆଉ ତା ପାଇଁ ମୁଁ ଦୁଃଖିତ। କାର୍ଯ୍ୟ ବ୍ୟସ୍ତତା ଭିତରେ ଟିକେ ଟେନସନ୍ ଭିତରେ ବି ରହିଥିଲି।